How to become a good student.
ହଁ, ପିଲାମାନେ, ଆଜି ଆମେ କଣ ଜାଣିବା? ଏ ଗୁଡ ଷ୍ଟୁଡେଣ୍ଟ ମାନେ ଗୋଟେ ଭଲ ଷ୍ଟୁଡେଣ୍ଟର କଣ କଣ କ୍ୱାଲିଟି ରହିବା ଦରକାର। ହେଲା, ତମେ ମାନେ ବର୍ତ୍ତମାନ ଛୋଟ ପିଲା ଅଛ, ବଡ ହବ, ହେଲା, ଭଲ ଜାଣିଛ, ମନ୍ଦ ଜାଣିଛ। ତମେ ମାନେ ଆଗକୁ ବଢିବା ପାଇଁ ଭଲ କାମ କଣ କରିବା ଦରକାର? ତମେ ଯେହେତୁ ପାଠ ପଢୁଛ, ତମର ଡ୍ୟୁଟି କଣ? ହଁ, ପାଠ ପଢିବା। ଆଜ ତମେ ଷ୍ଟୁଡେଣ୍ଟ, ତମେ ଭଲ କାମ କରିବା ଦରକାର। ତମର ଗୁଣ କଣ ରହିବା? ଆଜ ଏ ଷ୍ଟୁଡେଣ୍ଟ ତମର ଭଲ କ୍ୱାଲିଟି କଣ ରହିବା ଦରକାର? ଆଜି ଆମେ ଡିସ୍କସନ କରିବା ଏ ଗୁଡ ଷ୍ଟୁଡେଣ୍ଟ, ଗୋଟେ ଭଲ ଛାତ୍ର ବା ଛାତ୍ରୀ। ହେଲା, ଭଲ ଛାତ୍ରରେ ଆସୁଛି ଦେଖ, ପ୍ରଥମେ ଏ ଗୁଡ ଷ୍ଟୁଡେଣ୍ଟରେ ଆସିଗଲା ଏ। ଏ ରେ କଣ ଆସିଲା? ଅଲୱେଜ ଲାଇକ୍ଡ ବାय ଟିଚର୍ସ। ହେଲା, ଅଲୱେଜ ଲାଇକ୍ଡ ବାय ଟିଚର୍ସ ମାନେ ଟିଚର ମାନଙ୍କ ଦ୍ୱାରା ସଦା ସର୍ବଦା ପ୍ରଶଂସିତ ହବା ଦରକାର। ହେଲା, ତାପରକୁ କଣ ଆସୁଛି? ଏଇଟା ବୁଝିଲା? ତାପରକୁ ହେଲା ଜି। ଜି ରେ greets everyone with a smile. ହେଲା, ସମସ୍ତଙ୍କ ସହିତ କେମିତି ବ୍ୟବହାର କରିବା ଦରକାର? ହସିକି, ଗୋଟେ ଭଲ ମନୋଭାବରେ ସମସ୍ତଙ୍କ ସହିତ ବ୍ୟବହାର କରିବା ଦରକାର। ବୁଝିଲା? ତାପରେ କଣ ହେଲା? Obedient to teachers and parents. Obedient ମାନେ ଆଜ୍ଞାଧୀନ ରହିବା ଦରକାର ନିଜ ବାବା ମାଙ୍କ ସହିତ ଏବଂ ନିଜର ଟିଚର ମାନଙ୍କ ସହିତ ଓବିଡିଏଣ୍ଟ ରହିବା ଦରକାର। ହଁ, ତାପରେ କଣ ଆସୁଛି? ଓ। ଓ ରେ ହେଲା ଅନ୍ ଟାଇମ ଟୁ ସ୍କୁଲ। ହେଲା, ସଦା ସର୍ବଦା ନିଜେ ପଙ୍କ୍ଚୁଆଲିଟି ମେଣ୍ଟେନ କରିବା ଦରକାର। ଆଜି ମୋର 9ଟାରେ ସ୍କୁଲ ଯିବାର ଅଛି, ମୁଁ 9ଟାରେ ଯିବି। 10ଟା ବାଜିବାକୁ 5 ମିନିଟ ଥିବ, ମୁଁ ବାହାରିକି ଯିବି ନାହିଁ। 9ଟାରେ ଗଲେ ମୁଁ ଯିବି, ପ୍ରାର୍ଥନା କ୍ଲାସ କରିପାରିବି, ଟିଚର ମାନଙ୍କୁ ଆଶୀର୍ବାଦ ନେଇପାରିବି। ବାସ୍, ପଙ୍କ୍ଚୁଆଲିଟି ରଖିବ, ସମସ୍ତେ ପସନ୍ଦ କରିବେ। ହେଲା, ତାପରେ କଣ ହେଲା? ଡି। ଡି ରେ କଣ ଆସୁଛି? ଡ୍ରେସ୍ଡ ନିଟ୍ ଆଣ୍ଡ କ୍ଲିନ୍। ହେଲା, ତମେ ନିଜର ସ୍କୁଲ ୟୁନିଫର୍ମ ପିନ୍ଧିକି ଯାଉଛ। ସ୍କୁଲ ୟୁନିଫର୍ମ ଯେତେବେଳେ ପିନ୍ଧିକି ଯାଉଛ, ସଫା ସୁତୁରା ପିନ୍ଧିକି ଯିବ। କୋତରା ଦେଖାହେଲେ ତମକୁ ଆଖିକୁ ବି ଯୋଉଟା କୋତରା ଦେଖାହବ, ସମସ୍ତଙ୍କୁ କୋତରା ଦେଖାହବ। ଯଦି ସଫା ସୁତୁରା ରହିବ, ସମସ୍ତେ ପସନ୍ଦ କରିବେ, ଇଏ କରିବେ। ନିଜର ନଖ କାଟିକି ଯାଉଥିବ, ହଁ, ଗୋଡ ହାତ ଠିକ ସେ ସବୁ ଗାଧେଇ ପାଧେଇ ଯାଉଥିବ, ଚୁଟି ଠିକ ସେ କାଟିଥିବ। ଚୁଟି ପୁରା ଏମିତି ହିରୋଙ୍କ ଭଳିଆ କାଟିକି ଯିବନି, ଚୁଟି ସାଇଜରେ କୁଣ୍ଡେଇକି ଯିବ, ହେ ଇନ୍ କରିଥିବ, ଡ୍ରେସ୍ ପୁରା ୱେଲ୍, ଗୋଟେ ସ୍କୁଲ ଷ୍ଟୁଡେଣ୍ଟ ଭଳି ଦେଖାଯାଉଥିବା ଦରକାର। ହେଲା, ବୁଝିହେଲା? ତାପରକୁ କଣ ଆସିଲା? ଏ ଷ୍ଟୁଡେଣ୍ଟ ରୁ ଆସିଗଲା ଏସ୍। ଏସ୍ ରେ କଣ ଆସିଲା? ଷ୍ଟଡିଜ ୱିଥ ଇଣ୍ଟରେଷ୍ଟ। ହେଲା, ପାଠ ପଢିଲା ବେଳେ କୋଉମାନେ ସବୁ ଆଗ୍ରହ ସହିତ ପଢୁଛ? ସମସ୍ତେ ପାଠ ପଢିଲା ବେଳେ ଆଗ୍ରହର ସହିତ ପଢିବା ଦରକାର। ନିଜ ପଢାକୁ ଆଗ୍ରହ ସହିତ ମନ ଲଗେଇ ପାଠ ପଢିବା ଦରକାର। ହେଲା, ମନ ଲଗେଇ ପାଠ ପଢ, ଭଲ କାମ କର। ହେଲା, ମନ ଲଗେଇ ପାଠ ପଢିବା ଦରକାର। ବୁଝିହେଲା? ତାପରେ କଣ ହେଲା? ଏସ୍ ରୁ ତାପରେ ଟି ଆସିଲା, ଟ୍ରିଟ୍ସ ଏଭ୍ରିୱାନ ୱିଥ ଇଣ୍ଟରେଷ୍ଟ। ହେଲା, ଟ୍ରିଟ୍ସ ଏଭ୍ରିୱାନ ମାନେ ସମସ୍ତଙ୍କ ସହିତ ଆମେ ଯେତେବେଳେ ବ୍ୟବହାର କରନ୍ତି, ହେଲା, ଇଣ୍ଟରେଷ୍ଟ ସହିତ, ଆମେ ଆଗ୍ରହ ସହିତ କରିବା ଏବଂ ହସିକି କରିବା। ସମସ୍ତଙ୍କ ସହିତ ଆମେ ହସିକି ବ୍ୟବହାର କଲେ କଣ ହବ? ଆମେ ସେ ଲୋକଟି, ସାମ୍ନା ବାଲା ଲୋକଟି ବି ମଧ୍ୟ ଖୁସି ହବ, ଆମକୁ ନିଜ ସାଟିସ୍ଫାକ୍ସନ ଲାଗିବ। ବୁଝିହେଲା? ତାପରେ କଣ ହେଲା? ୟୁ। ୟୁ ରେ କଣ ହେଲା? ଅଣ୍ଡରଷ୍ଟାଣ୍ଡ ଏଭ୍ରିଥିଙ୍ଗ ଆଟେଣ୍ଟିଭଲି। ହେଲା, ସବୁ କିଛି କି ଆମେ ଆଟେଣ୍ଟିଭ ମାନେ ପୁରା ମନ ଧ୍ୟାନ ଦେଇ ଶୁଣିବା ଦରକାର। ଅଣ୍ଡରଷ୍ଟାଣ୍ଡ, ସବୁ କିଛି ବୁଝିବା ଦରକାର। ଟିଚର ଯାହା ପଢଉଛନ୍ତି, ପ୍ରଥମେ ଭଲ ଶ୍ରୋତା ହବାକୁ ଚେଷ୍ଟା କରିବ। ପ୍ରଥମେ ଭଲ ଶ୍ରୋତା ହେଲେ ତାପରେ ଭଲ ବକ୍ତା ହବ। ଯାହା ସାର୍ ପଢେଇଲେ ମନ ଧ୍ୟାନ ଦେଇ ଶୁଣିବ, ତାପରେ ଖାତାରେ ଲେଖିବାକୁ ଚେଷ୍ଟା କରିବ, କହିବାକୁ ଚେଷ୍ଟା କରିବ। ବୁଝିହେଲା? ତାପରେ କଣ ଆସିଲା? ଡି। ଡି ରେ ହେଲା ଡଜ୍ ଡେଲି ହୋମୱାର୍କ। ହେଲା, ଡଜ୍ ଡେଲି ହୋମୱାର୍କ। ସ୍କୁଲରେ ହଉ କିମ୍ବା ଯେକୌଣସି ଯୋଉଠି ବି ହଉ, ତମକୁ ଯାହା ସବୁ ହୋମୱାର୍କ ଦେଲେ, ତମ ଟିଚର ମାନେ ଯାହା ହୋମୱାର୍କ ଦେଲେ, ସବୁବେଳେ ହୋମୱାର୍କ ଆଗେ କରିବ, ତାପରେ ପାଠ ପଢିବ, ଯାଇକି ଶୋଇବ। ହେଲା, ଶୋଇବା ପୂର୍ବରୁ ବାବା ମାଙ୍କ ଆଶୀର୍ବାଦ ନେଇକି ଶୋଇବ। ବୁଝିହେଲା? ତାପରେ କଣ ଆସିଲା? ଇ ରେ eager to know new things. Eager ମାନେ ଇଚ୍ଛା ଶକ୍ତି, କିଛି ନୂଆ। ଆଜି ମୁଁ ସ୍କୁଲକୁ ଗଲି, ସକାଳୁ ସ୍କୁଲକୁ ଯାଉଛି, ଆଜି ମୁଁ କିଛି ନୂଆ ଶିଖିବି। ସକାଳୁ ନିଜ ମନରେ ଗୋଟେ ମନସ୍ଥ କରିକି ଯିବା ଦରକାର, ଆଜି ମୁଁ କିଛି ଗୋଟେ ନୂଆ ଜିନିଷ ଶିଖିବି। ହେଲା, ଡେଲି ପ୍ରାୟ 10ଟି ନୂଆ ୱାର୍ଡ ହଉ, ଆଜି ସାର୍ଙ୍କୁ ପଚାରିବି, ଯେକୌଣସି ବାବଦକୁ ହଉ, କିଛି ନୂଆ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବ। ହେଲା, ବୁଝିଲା? ତାପରେ କଣ ହେଲା? ନେଭର ମିସବିହେଭ। ହେଲା, କେବେ କାହା ସହିତ ଅବ୍ୟବହାର କରିବ ନାହିଁ, କାହା ସହିତ ମିସବିହେଭ କରିବ ନାହିଁ। ଅବ୍ୟବହାର କଲେ ଜଣଙ୍କର ଇମ୍ପ୍ରେସନ ତମ ପ୍ରତି ଖରାପ ପଳେଇ ଆସିବ। ହେଲା, ତମକୁ ଜଣେ ଖରାପ ଭାବିଦେବେ। ତମେ ସମସ୍ତେ ଗୁଡ ଷ୍ଟୁଡେଣ୍ଟ ହେଇକି ରହିବା ଯଦି ଚାହୁଁଛ, କାହା ସହିତ ମିସବିହେଭ କରିବା ପାଇଁ ଭଲ ମଣିଷ ହବ, ଭଲ ବ୍ୟବହାର କରିବ। ହେଲା, ତାପରେ ଆସିଗଲା ଟି। ଟି ରେ କଣ ହେଲା? Talk less in class. ହେଲା, ନିଜର କ୍ଲାସ ଚାଲୁଥିବା ସମୟରେ ଯଦି ଟିଚର କିଛି ପଢଉଛନ୍ତି, ହଁ, ଟିଚରଙ୍କ ସେଣ୍ଟେନ୍ସ କମ୍ପ୍ଲିଟ ହବାକୁ ଦବ, ତାପରେ ତମର ଯାହା କ୍ୱେଶ୍ଚିନ୍ ଥିବ ସାର୍ଙ୍କୁ ପଚାରିବ। ଏବଂ କ୍ଲାସରେ କୌଣସି ବାଜ୍ୟ କଥା, ଫାଲତୁ କଥାରେ ଗପିକି କ୍ଲାସର କୋଳାହଳ, ହଁ, ବଢେଇବ ନାହିଁ। କାହିଁକି ନା କ୍ଲାସ କୋଳାହଳ ହେଲେ ସମସ୍ତେ ଡିଷ୍ଟର୍ବ ହେବେ। ଡିଷ୍ଟର୍ବ ହେଲେ ତମ ଉପରେ ଗୋଟେ ବ୍ୟାଡ ଇମ୍ପ୍ରେସନ ଆସିବେ, ତମେ ଭଲ ଷ୍ଟୁଡେଣ୍ଟ ବୋଲି ବିବେଚିତ ହବ ନାହିଁ। ହେଲା, ତେଣୁକରି ତମେ ନିଜ କ୍ଲାସରେ ଅଳ୍ପ ପାଟି କରିବ, ଯେତିକି ଦରକାର, ଯେତିକି ଆବଶ୍ୟକ ସେତିକି ମୁହଁ ଖୋଲିବ। ବୁଝିହେଲା?
ଆଜ୍ଞା।
ଏବେ ଗୁଡ ଷ୍ଟୁଡେଣ୍ଟ କଣ ବୁଝିହେଲା?
ଆଜ୍ଞା।
ସମସ୍ତେ ଗୁଡ ଷ୍ଟୁଡେଣ୍ଟ ହେଇକି ରହିବ।
ଆଜ୍ଞା।
ଠିକ ଅଛି, thank you.